ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, welcome to my new vlog. Friends, ଆମର ସୁନ୍ଦରଗଡ଼ର ସୁନ୍ଦର ଧରତୀ କୁଚେଡେଗାରୁ ଆପଣମାନକେ ଇ ଭ୍ଲଗ୍‌ରେ ସ୍ୱାଗତ। ମୁଇଁ ଏଖେନ୍ ଫିଲହାଲ କୁଚେଡେଗାରେ ଅଛେଁ ଫ୍ରେଣ୍ଡସ୍। ଆଉ ଏଖେନ୍ ସମୟ ହଉଛେ ଫ୍ରେଣ୍ଡସ୍ 8:30ର ଆସପାସକେ। ମୁଇଁ କୁଚେଡେଗା ଆଇଥିଲି ଫ୍ରେଣ୍ଡସ୍, ଆମର ପୋଷ୍ଟ ଅଫିସ୍ ନିକେ। ତ ସେଠାନେ ଗୁଟେ RDର ଆକାଉଣ୍ଟ ଅଛେ ଆମର ମୋହନର, ତ ସେଠି କିଛି ପଇସା ଭରବା ଲାଗି ଯାଇଥିଲି। ଆଉ ଏଠାନୁ ଭ୍ଲଗ୍‌କେ ଷ୍ଟାର୍ଟ କରିଛେଁ। ତ ଫ୍ରେଣ୍ଡସ୍, ଆଜି ହଉଛେ 4 ଡିସେମ୍ବର 2023ର ତାରିଖ ଆଉ ଦିନ ସୋମବାର ଆଏ। ସକାଳ ସକାଳୁ ମୁଇଁ ଆଜି ଫିର୍ ଭ୍ଲଗ୍ ବନେଇ ଦଉଛେଁ। ଦେଖିପାରୁଥିବ ଫ୍ରେଣ୍ଡସ୍, ଶୁଖା ଗଛଟେ ଅଛି ଆଉ ସାମ୍ନା ଥି ପ୍ଲେଗ୍ରାଉଣ୍ଡ ଆଉ ସ୍କୁଲର ଭ୍ୟୁ ଦେଖିପାରୁଥିବ। ଏଠାନେ ଆସନ୍ତାକାଲିନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା friends, village cricket tournament tennis ବଲ୍‌ରେ। ତ ଆମର ଗାଁର ମ୍ୟାଚ୍‌ଟେ ଅଛେ କାଲ୍, ଓପନିଂ ମ୍ୟାଚ୍‌ଟା, ପିଲାମାନେ ଆସବେ ଖେଲି। ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବ, ଭିଲେଜ ଲାଇଫର କ୍ରିକେଟ ପ୍ଲେଗ୍ରାଉଣ୍ଡ ସାଙ୍ଗେ ସାଙ୍ଗେ ସ୍କୁଲ। ତ ଫ୍ରେଣ୍ଡସ୍, ଇ ସ୍କୁଲରେ ମୁଇଁ ପଢ଼ିଛେଁ, ବହୁତ ପ୍ୟାରା ପ୍ୟାରା ଅନୁଭୂତି ମାନେ ହେଇଛେ, ବହୁତ ବଢ଼ିଆ ହିଷ୍ଟୋରୀ ଇନେ ବିତିଛେ ଆମର ME ସ୍କୁଲନୁ ଧରିକରି ହାଇ ସ୍କୁଲ ଯାକ। ଆଉ ଇଆଡ଼େ ଦେଖ, ଫିଲ୍ଡ ତରା ତରା ରାସ୍ତା ଅଛି। ଏଇଟା ଆମର ପଞ୍ଚାୟତର ଆଉ ଗାଁ ମାନେ ଯେନ୍ଟାକି ସୁରଲତା, ରାମଲତା, ଦଲଦଲି ସାଇଡ଼୍‌କେ ଯାଇଛେ ରୋଡ଼। ଆଉ ଇଆଡ଼େ ଘୁମି କରି ବି ଯାଇପାରବେ ସୁରଲତା ଆଡ଼େ। ତ ଏଖେନ୍ ମୁଇଁ ଘର୍ ଯିବି ଫ୍ରେଣ୍ଡସ୍। ଆଜିର ଏଇ ଭ୍ଲଗ୍‌ରେ ମୁଇଁ ଆପଣମାନକେ ଆମର ସୁନ୍ଦରଗଡ଼ ଜିଲ୍ଲାର ଗୁଟେ ପ୍ରସିଦ୍ଧ ମାର୍କେଟ, ବିଲେଇମୁଣ୍ଡା ମାର୍କେଟକେ ଦେଖାବି। ଆଜି ସୋମବାରରେ ତ ସେନେ ମାର୍କେଟ ଲାଗ୍ବା। ସାଇକେଲରେ ଆଇଥିଲି, 500 ତ କେତେ ତେଲ ପୋଡ଼ାବି କହିଲି ଏକ୍ସେଲର, ତ ଆଉ ପାଖେ ଅଛି ବେଲେ ପଲେଇ ଆଇଲି। ଫ୍ରେଣ୍ଡସ୍, ଦେଖିପାରୁଥିବ ଗୁଟେ ଛକଟେ ଅଛି ଏଠାନେ। ଇଆଡ଼େ କଞ୍ଚା ରାସ୍ତା ଆଡ଼େ ଗଲେ ତୁମାଜୋର, ଆଉ ସିଧା ପଲାଲେ ପିଛୁ ପିଛୁ କୁଆଁରକେଲା, ଆଉ ଏଇ ଲେଫ୍ଟ ସାଇଡ଼୍‌ରେ ଆମର ଗାଁ ଧାନରାଶି ଲାଗି ରାସ୍ତା ଅଛି। ଦେଖିପାରୁଥିବ ରୋଡ଼ର ବୋର୍ଡ। ତ ଫିଲହାଲ ଏଖେନ୍ ଅଛେ ଜଙ୍ଗଲ ଭିତରେ, ଦେଖିପାରୁଥିବ ଆମର ଜଙ୍ଗଲ। ଲୋଚନ ଭାଇ କଲ୍ କରୁଛନ୍ ମତେ, ପେମେଣ୍ଟ ଲାଗିରି ହେଇଥିବା। ଫ୍ରେଣ୍ଡସ୍, ଲୋଚନ ଭାଇ କଲ୍ କରିଥିଲେ ଆଉ ପଚରୁଥିଲେ କି ସବିନ ଭାଇ କେତେବେଲେ ଆସବେ ବୋଲି, ପେମେଣ୍ଟ ହେବାର ଅଛି। ତ ଗୁଟେ ଇଣ୍ଟରେଷ୍ଟିଂ ଡେ ବନିଯିସି ଆମର ଲାଗି ସୋମବାରଟା। ପୁରା ସପ୍ତାହଟେ କାମ କରସୁଁ, ଯାହା ବି 4-5 ଦିନ, 2 ଦିନ, 4 ଦିନ ଯାହା ବି କରସୁଁ, କିନ୍ତୁ ସପ୍ତାହର ଲାଷ୍ଟଟା ଆମର ହଉଛେ ସୋମବାର। ତ ସେଦିନେ ପଇସା ବି ମିଲସି, ହାତ ଗରମ ଥିସି, ବଜାର ବି ଯିସୁଁ, ଏନ୍ଜୟ ହେସି, ଠିକ୍ ଅଛି ନା? ତ ଆଜି ବି ସେନ୍ତା ଦିନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପଇସା ଅଛି। ମୁଇଁ ପଲେଇ ଆଇଲିନ ଆମର ଗାଁକେ, ଆଉ ପେମେଣ୍ଟ ବି ଛିନି ପକାଲୁନ ଆମେ, ମୋରଟା ଆଉ ଲୋଚନ ଭାଇରଟା। ଦେଖ, ଲୋଚନ ଭାଇ ଟିକେ କହିଦେ, ମେହନତ କେନ୍ତା ଏଟା? ହେଁ? କହ, କହ, କହ ଟିକେ କହ, ନାଇଁ ଯେମିତି କହ।
କିଛି मेहनत करने लगा पैसा। पैसा कमाना बहुत हार्ड है, जो मेहनत करता है वही जानता है कितना मेहनत है।
सही बात है, सही बात है।
तो चलिए अभी इस पैसे को उड़ाते हैं।
उड़ा, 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 ऊपर फेंक, ताहले भी हम लोग बिनेंगे दोस्त लोग, ठीक है ना? ତ ଲୋଚନ ଭାଇ ସାଙ୍ଗେ ଆମେ ଠିଆ ହେଇଛୁ, ଆଜି ଛୁଟି ହେ, ଏନ୍ଜୟ କରୁଛୁ। ଆଉ ମେହନତ ବହୁତ ଲାଗ୍ସି। ଇ ହାତେ ଯେନ୍ ପଇସା ଅଛି, ହାତ ବି ନି ଭରି, କିଛି କିଛି ପଇସା ହେ, ଲେକିନ୍ ମେହନତ ବହୁତ ହେ। ଆମେ ବହୁତ ଷ୍ଟ୍ରଙ୍ଗ କାମ କରସୁଁ, ବହୁତ ହାର୍ଡ କାମ କରୁଛୁଁ। କେବେ ବି ଭ୍ଲଗ୍ ମାନେ ଯଦି ଆମେ ବନାମୁ ତ ଦେଖାମୁ ଆପଣମାନଙ୍କୁ। ତାଙ୍କର ବି ଚ୍ୟାନେଲ୍ ଅଛେ, ଏଲ୍ ସ୍ମାର୍ଟ ବୟ ବୋଲି ଚ୍ୟାନେଲ୍‌ଟେ ଅଛି, ଆପଣମାନେ ଦେଖିପାରବେ। ସେଟା ଲେଖିକରି ଆସୁଥିବା ଦେଖ ଚ୍ୟାନେଲ୍‌ର ନାଁଟା। ହିନ୍ଦୀରେ ଭ୍ଲଗ୍ସ ମାନେ ଆସି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବନାସନ୍ ଆମର ଆଖର ପାଖର ଆଉ ଦୂର ଦୂରର ଭିଡ଼ିଓ ମାନେ ବି ଅଛେ। ତ କିଛି କହବ ହେଲେ କହ କିଛି।
चलिए।
चलिए, हिंदी वाले हैं। ତ ଫ୍ରେଣ୍ଡସ୍, ମୁଇଁ ବି ହିନ୍ଦୀରେ ଭ୍ଲଗ୍ ବନଉଥିଲି ଆଗରୁ, ଆଉ ବିଲେଇମୁଣ୍ଡା ବଜାରକେ ବି ଦେଖେଇଥିଲି ହିନ୍ଦୀ ଭ୍ଲଗ୍‌ରେ, କିନ୍ତୁ ସେସବୁ ଭ୍ଲଗ୍ ସେମାନକେ କାଟିଦେଲି ଆଉ ଓଡ଼ିଆ ଚଲୁଛେ। ତ ଆଜ୍ ଫାଷ୍ଟ ହେବା ଏଇଟା ବିଲେଇମୁଣ୍ଡା ବଜାର ବାଲା ଭ୍ଲଗ୍। ତ ଦେଖମା କେନ୍ତା କେନ୍ତା। ଫ୍ରେଣ୍ଡସ୍, ଦେଖିପାରୁଥିବ ମାର୍କେଟ ଲିଷ୍ଟ ମୋର୍ ଆଜିର। ଏଥି ଖାଲି ଡେଟ୍ ନି ଦେଇ, ବାକି ସବୁ ଠିକ୍ ଅଛି, ଲିଷ୍ଟ କରିକିନା ରଖିଦେଇଛେ। ଇନେ ଦେଇଦମା 04 ଡିସେମ୍ବର 23। ତ ଏଇଟା ଆଜିର ହଉଛେ ମୋର୍ ମାର୍କେଟ ଲିଷ୍ଟ। ବାକି ସାମାନ ମାନେ ପ୍ରାୟ ଜିନିଷ୍ ନେଇ ଆନଛନ୍ କୁଚେଡେଗା ମାର୍କେଟ ନୁ ଗତକାଲି ଗଲା କାଲ୍‌କେ। ଆଉ ଏଇଟା ଆଜର ଏତ୍କି ଘିନି ଲାଗ୍ବା।
କୁହଲା କୁହଲା ବାଗିର ପାଗ ଅଛେ ଫ୍ରେଣ୍ଡସ୍, ଦେଖିପାରୁଥିବ ପତର ଫଡ଼ି ହାଉସର ସୁନ୍ଦର ଭ୍ୟୁ। ଆଉ ଇନୁ ସେ ଫାଲେ ଆଗଆଡ଼େ ଦେଖ, ମୋର୍ ମା ଆମର୍ ବଲଦ ବଛା ମାନଙ୍କୁ ଆଉ ଯେନ୍ ଛେଲ୍ ମାନେ ଅଛନ୍ ସେମାନଙ୍କୁ ଚରଉଛନ୍। ତ ପୁରା ପ୍ରାକୃତିକ ଭ୍ୟୁ ଦେଖ, ଆଉ ଜଙ୍ଗଲ ବାଲା ଭ୍ୟୁ, ପୁରା ବିଲକୁଲ ଜଙ୍ଗଲ ଭିତରେ ଆମର ଗାଁ। ତ ଫ୍ରେଣ୍ଡସ୍, ମୁଇଁ ଫାଇନାଲି ପହଞ୍ଚି ଗଲିନ ବିଲେଇମୁଣ୍ଡା ମାର୍କେଟ ନିକେ। ଆପଣମାନେ ଦେଖିପାରୁଥିବେ ଭ୍ୟୁ, ଦୃଶ୍ୟ, ବଜାରର ବହୁତ ସୁନ୍ଦର ଦୃଶ୍ୟ। ଗୋଟେ ଭିଲେଜ ମାର୍କେଟ କୁହାଯିବା ଆଉ ଗୋଟେ ସ୍ମଲ୍ ଟାଉନ୍ ମାର୍କେଟ ବି କହିଲେ ଚଲବା। ଦେଖିପାରୁଥିବ ବସ୍, ଏଇଟା ସୁନ୍ଦରଗଡ଼ ଟୁ ରାୟଗଡ଼ जाने वाला ବସ୍ है, ରାଧେଶ୍ୟାମ ବସ୍। ଫ୍ରେଣ୍ଡସ୍, ଆମର ଇ ବିଲେଇମୁଣ୍ଡା ମାର୍କେଟରେ ଦୈନନ୍ଦିନ ଜୀବନରେ ୟୁଜ୍ କରନେ ବାଲା ପ୍ରାୟ ସବୁ ଜିନିଷ ମିଲିସି ଏଠାନେ, ପ୍ରାୟ ଲଗଭଗ ସବୁ ଜିନିଷ। ଆଉ ବହୁତ ଭିଡ଼ ଭାଡ଼ ହେସନ୍ ଫ୍ରେଣ୍ଡସ୍ ଇ ଆମର୍ ମାର୍କେଟରେ। ଲୋକମାନେ ଦୂର ଦୂରନୁ ବି ଆଏସନ୍, ପାସର ଆସର ଲୋକ ତ ଆଏସନ୍ ହିଁ ଆଏସନ୍। ଆଉ ଦେଖିପାରୁଥିବ ବଜାରର ଭ୍ୟୁ କେନ୍ତା ରହିଛେ। ତ୍ରିପାଲ ମାନେ ସବେ ଟାନି ଦେଇଛନ୍ ଆଉ ନିଜର ନିଜର ଦୁକାନ ମାନେ ବସେଇଛନ୍। ଆଉ ଏଠାନେ ଦେଖ, ଖୋଲା ଆସମାନର ତଲେ ଗୋଟେ ଦୁକାନ, ବହି ଦୁକାନ, ଇଆଡ଼େ ବେଗ ଦୁକାନ, ଅନେକ ପ୍ରକାରର ଦୁକାନ ମାନେ ଆଏସନ୍। ଲୋକମାନେ ନିଜର ନିଜର ଚାଷ ବାସ ଯେନ୍ କରିଥିସନ୍, ସେଟା ବି ବେକବାର୍ ଲାଗି ରାନ୍ଧସନ୍ ଏଠାନକେ। ଆପଣମାନେ ଭିଡ଼ ଦେଖିକରି ଜାଣିପାରୁଥିବେ କି କେନ୍ତା ବଜାରରେ। ଏଇଟା ଦେଖ ମୋର୍ ସାମାନ, ମୁଇଁ ଫାଇନାଲି ବଜାର ବି କରି ସକଲିନ। ଆଉ ସର୍ଟକଟ୍ ସର୍ଟକଟ୍ ହିସାବ ଥି ମୁଇଁ ଭ୍ଲଗ୍ଟା ବନଉଛେ ଫ୍ରେଣ୍ଡସ୍। ପୁରା ଡିଟେଲ୍ସରେ ତ ଭ୍ଲଗ୍ଟା ବନେଇ ନି ପାରବାର୍, ତ ସେଥିଲାଗି ମାଫି ଚାହିଁବି ଫ୍ରେଣ୍ଡସ୍ ଆପଣମାନଙ୍କନୁ। ଇଆଡ଼େ ଦେଖ ବେଗ୍ ଦୁକାନ। ଫିଲହାଲ ଏଖେନ୍ ମୁଇଁ ଗୁଟେ ବେଗ୍ ଦୁକାନର ପାଖେ ଅଛେଁ ଫ୍ରେଣ୍ଡସ୍। ଆଉ ଏଖେନ୍ ଶୁରୁଆତ ଏଇଟା, ଦୁକାନଦାର ମାନେ ଦୁକାନ ଆନି ଆନିକରି ଏଖେନ୍ ଲଗାବାର୍ କେ ଲାଗିଛନ୍, ଯେ ଯେନ୍ତା ଲଗେଇ ବି ପକାଲିନ। ଆଉ ବହୁତ ଭିଡ଼ ହେସନ୍, ସମୟ ଧୀରେ ଧୀରେ ବର୍ଷି ଆଗଦି ବେଲେ ଲାଷ୍ଟ ଟାଇମ୍ ତକ୍ ଏଠାନେ ବହୁତ ବହୁତ ଭିଡ଼ ହେସନ୍।
ତ ଫ୍ରେଣ୍ଡସ୍, ମୁଇଁ ପଲେଇ ଆଇଲିନ ଘରକେ ଆଉ ଘରେ ସାମାନ ପତ୍ର ରଖିଦେଇଛେଁ ଆଉ ଗାଧିକି ବାହାରୁଛେଁ। ଫ୍ରେଣ୍ଡସ୍, ସେକେଣ୍ଡ ସମୟ 12 ବଜି କରି 10 ମିନିଟ୍ ହେଲାନ। ଆଉ ପାଗ ଏନ୍ତା ବନିଛେ କି ମାନେ ସକାଳ ପାଉଛେ ବଲିଆ ଲାଗୁଛେ, ବାଦଲିଆ ପାଗ ଅଛେ। ଡିସେମ୍ବର ମାସ ଥି ପ୍ରାୟ ଏନ୍ତା ହିଁ ଦେଖବାର୍କେ ମିଲସି। ଆଜ୍ ସକାଳୁ ଟିକେ ଟିକେ ବୁନ୍ଦା ବାନ୍ଦି ହଉଥିଲା, ପାଏନ୍ ବି ବର୍ଷୁଥିଲା। ତ ଗାଧେଇ ଯିବି ଫ୍ରେଣ୍ଡସ୍ ଏଖେନ୍। ଆପଣମାନେ ଦେଖିଲେ ବିଲେଇମୁଣ୍ଡା ବଜାରର କିଛି ଭ୍ୟୁ ମୋର ଆଜିର ବ୍ଲଗ୍ରେ। ଜ୍ୟାଦା ଡିଟେଲ୍ସରେ ମୁଇଁ ଭିଡ଼ିଓକେ ବନେଇ ନି ପାରିଲି, ତ ସେଥିଲାଗି ମାଫି ଚାହୁଁଛେ ଫ୍ରେଣ୍ଡସ୍। କିନ୍ତୁ ଫେର୍ କେବେ ଯଦି ଏନ୍ତା ହେଇପାରବା, ଭଲ୍ ଟାଇମ୍ ପାଇପାରବି ହେଲେ ବନାବି ଭଲ୍ ଭ୍ଲଗ୍ ବିଲେଇମୁଣ୍ଡା ବଜାରର, ଠିକ୍ ଅଛି ନା? ଆଉ କିଛି ଗଲତି ୟା ତ୍ରୁଟି ହେଇଥିବା ଯଦି ଆଜିର ଭ୍ଲଗ୍ରେ ତ ମାଫ କରବ ଫ୍ରେଣ୍ଡସ୍ ମାନେ। ଆଉ ଭ୍ଲଗ୍କେ ମୁଇଁ ଏଠାନେ ବନ୍ଦ କରବି ଏଖେନ୍। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟସରେ ବତଉନ୍, ଆଉ ଯଦି ଭଲ୍ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ ମାନେ କର। ଆଉ ଯେନ୍ ଯେନ୍ ଭିଉଅର୍ସ ମାନେ, ଯେନ୍ ଯେନ୍ ଦର୍ଶକ ମାନେ ଯଦି ଚ୍ୟାନେଲ୍ରେ ନୂଆ କରି ଆଇଛ ଆଉ ଆଗାମୀ ଦିନ ମାନକେ ଯଦି ଭ୍ଲଗ୍ସ ଦେଖବାର୍କେ ଚାହୁଁଛ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଠିକ୍ ଅଛେ ନା? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଏଇ ଭ୍ଲଗ୍ ଏଇଠାନେ ବନ୍ଦ କରୁଁ। ଫେର୍ ଦେଖା ହମା ଗୁଟେ ନୂଆ ଭ୍ଲଗ୍ରେ, ଗୁଟେ ଅଲଗା ଭ୍ଲଗ୍ରେ। ତ ସେତ୍କି ବେଲ ତକ୍ ଯାଏ ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।